ପୁରାଣରେ ବର୍ଣ୍ଣିତ ଅଛି ଯେ ରାଜ୍ୟର ରାଜସ୍ୱ ଗୋପାଳନରୁ ଆଦାୟ ହେଉଥିଲା। ବର୍ତ୍ତମାନ ମଧ୍ୟ ଗୋ ଚାଷୀ ଆଉ ଦୁଗ୍ଧ ଚାଷୀମାନେ ସରକାରମାନେ ବିଭିନ୍ନ ପ୍ରୋତ୍ସାହନ ଯୋଗାଉଛନ୍ତି। ଆଉ ସେ ପ୍ରୋତ୍ସାହନ ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବାରୁ ଏବେ ଗୋପାଳନ ଆଉ ଦୁଗ୍ଧ ଚାଷୀମାନେ ଦୁଗ୍ଧ କାର୍ଯ୍ୟରୁ ମୁହଁ ଫେରାଉଛନ୍ତି। ତ ଆମେ ଦେଖିବା ହେଉଛି, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମରେ। ଆଉ ଗଞ୍ଜାମର ଯେଉଁ ଦୁଗ୍ଧ ଚାଷୀମାନେ ଅଛି, ସେମାନଙ୍କର ଯେଉଁ ଗାଈ ମଲା ପରେ ଗୋଟେ ଇନ୍ସୁରାନ୍ସ କରିଥିଲେ, ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ମାନେ ଗୋଟେ କରିଥିଲେ। ଆଉ ସେମାନେ ମାସକର କହିବା ମାସକୁ ବର୍ଷକୁ ଯେଉଁ ପଇସା ପାଉଥିଲେ, ଆଉ ସେମାନଙ୍କର ଗାଈ ମରିବା ପରେ ସେ ପଇସା ମଧ୍ୟ ସେମାନଙ୍କୁ ମିଳିବ ବୋଲି ଗୋଟେ ପ୍ରୋତ୍ସାହନ ଦେଇଥିଲା। ତ ଗାଈ ମରିବାର 2 ବର୍ଷ 3 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଇସା ମିଳିନାହିଁ। ତ ଦେଖିବା ଯଦି ଆଙ୍କେ ସେମାନଙ୍କ ହାତରେ ଗୋଟେ ପ୍ରାଣୀଧୀନ କାର୍ଡ଼ ଦେଖିବା। ଏଇ ପ୍ରାଣୀଧୀନ କାର୍ଡ଼ ମୁଁ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବି। ଏ ପ୍ରାଣୀଧୀନ କାର୍ଡ଼ରେ ଲେଖାଯାଇଛି, ଦେଖିପାରୁଛନ୍ତି, ନିଜର ହିତାଧିକାରୀଙ୍କ ନାମ ଲେଖାଯାଇଛି, ତା ସହିତ ଯେଉଁ ନମ୍ବର ଅଛି ନମ୍ବର ସହିତ ଲେଖାହେଇଛି, ଆଉ କେତେ ମନ୍ଥ ସେ ଗାଈ ଅଛି, ଆଉ କ'ଣ କ୍ଷୀର ଦେଉଛି କି ଗାଈ କି ମଇଁଷି ଯାହା ବି, ଆଉ ସେମାନଙ୍କ ମଧ୍ୟରେ ଯେଉଁ ଅବଧି ସୀମା ମଧ୍ୟ ଦେଖାହେଇଛି, ତା ସହିତ ପ୍ରିମିୟମର ପରିମାଣ ମଧ୍ୟ ଲେଖାହେଇଛି। ଆଉ ଏପଟେ ମଧ୍ୟ ଲେଖାହେଇଛି ଇନ୍ସୁରାନ୍ସ କମ୍ପାନୀର ନାଁ ଆଉ ତାର ଆଡ୍ରେସ୍ ମଧ୍ୟ ଲେଖାହେଇଛି। ଦେଖିବା ଯଦି ଏ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଏମାନଙ୍କ ମଧ୍ୟରେ ଯେତେବେଳେ ଗୋ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ କରିଥିଲା, ବର୍ତ୍ତମାନ ସୁଦ୍ଧା ଗାଈ ମଲା ମଧ୍ୟ ପଇସା ମିଳେ। ସେମାନେ ମଧ୍ୟ ଆଜି ଏକଜୁଟ ବାନ୍ଧିଛନ୍ତି। ଆମେ ମଧ୍ୟ ସେ ଇନ୍ସୁରାନ୍ସ କମ୍ପାନୀର ଯେଉଁ କମରୁ କଲ୍ କରିଥିଲୁ, ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରଥମେ ରିସିଭ୍ କଲେନି ନାହିଁ ଫୋନ୍, ତାପରେ ମଧ୍ୟ ରିସିଭ୍ କରିଥିଲେ। ସେମାନେ ମଧ୍ୟ କ'ଣ ଯିବାକୁ ମଧ୍ୟ କହିଥିଲେ, କିନ୍ତୁ ବାରମ୍ବାର ଏମାନେ ଭୁବନେଶ୍ୱର ଅଫିସ୍ ଯାଇ ଫେରାଉଥିଲେ ମଧ୍ୟ ଏମାନଙ୍କ ସୁଦ୍ଧା ପଇସା ମିଳେ। ସେମାନେ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଆଜ୍ଞା, କ'ଣ ଚାଷ କରୁଛନ୍ତି, କ'ଣ ସବୁ ଅସୁବିଧା ହେଇଛି, କ'ଣ କହିବେ?
ଗୋପାଳନ ଚାଷ କରୁଥିଲି। ମୋର ଇନ୍ସୁରାନ୍ସ 16-17 ସାଲ ମଧ୍ୟରେ ହେଇଥିଲା ଗାଈର। ଆଚ୍ଛା, ଗାଈଟା ମଲା ପରେ ଯେତେବେଳେ କ୍ଲେମ୍ କରିବା ପାଇଁ ବୋଲି ମୁଁ ଅଫିସ ଗଲି, ହୁମା ଭିଏସ୍ କହିଲେ ଆପଣଙ୍କର ଇନ୍ସୁରାନ୍ସ ପଇସା ପଠାଯାଇଛି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସକୁ, ଆଉ ସେଠି ଆପଣ ଆପଣଙ୍କର କ୍ଲେମ୍ ପାଇବେ। ମୁଁ କାଗଜପତ୍ର ଧରିକିରି 5-7 ଥର ଯାଇଛି, ଅଥଚ ସେ ଇନ୍ସୁରାନ୍ସ ମ୍ୟାନେଜର ମୋତେ ବିଭିନ୍ନ କଥା କହିକିରି ଫେରେଇଛନ୍ତି ସିନା, ପେମେଣ୍ଟ କରିବାର କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିଲେ। ଯଦିଓ ପ୍ରତିଶ୍ରୁତି ଦେଇଥିଲେ, ଫାଇଲ ପୁଟାପ ହେଇଛି ରିଲିଜ ପାଇଁ, ସାଙ୍କସନ୍ ପାଇଁ, ଆପଣମାନେ ନିଶ୍ଚୟ ପାଇବେ, ଯାଆନ୍ତୁ ମୁଁ ପଠେଇଦେବି, ଏଇଭଳିଆ ଉତ୍ତର ଶୁଣିବାକୁ ପାଉଥିଲି ସେମାନଙ୍କଠୁ।
କ'ଣ କହିବେ ଆଜ୍ଞା, ଆପଣ କ'ଣ ଚାଷ କରିଥିଲେ ଆଉ କେତେ ଦିନ ହେଲା ପଇସା ମିଳିନି, କ'ଣ ଗାଈ ମଲା କେବେଠୁ କ'ଣ କରିଥିଲେ?
ଆମ ଗାଈ ମରିବାର ପ୍ରାୟ ବର୍ଷେ ହେଇଗଲାଣି। ମୋ ବାପା ସେଇ କାମ ବୁଝୁଥିଲେ। ମୋ ବାବାଙ୍କର ଆଜି 14 ଦିନ ହେଇଯାଇଛି। ମୁଁ ସେ କାମରେ ବ୍ୟସ୍ତ ଅଛି, ବୁଝିଲେ। ହେଲେ ବାବାଙ୍କ ନିୟମ ଅନୁସାରେ ମୋ ବାବା ଆଉ ବଡ଼ବାପା ମିଶିକିରି ଦୁଇ ଜଣ ଯାକ ଭୁବନେଶ୍ୱର ଯାଇଥିଲେ। ସେ ଇନ୍ସୁରାନ୍ସ କମ୍ପାନୀକୁ ବହୁତ ଥର ଯାଇକିରି କଥାବାର୍ତ୍ତା ହେଇକିରି ଆସିଛନ୍ତି, କିନ୍ତୁ ତଥାପି ଏବେ ଯାଇ କିଛି ତାର ଆମକୁ କନକ୍ଲୁଜନ ମିଳିନି ଆହୁରି। ହଁ, ଆଉ ସେ insurance company, New India insurance company health insurance ବି ଦେଉଛି, ବଟ୍ ଆନିମାଲ୍ ଇନ୍ସୁରାନ୍ସ ଯେଉଁ ଦେଉଛି, ଏବେ ଯାଇ ତାର କିଛି କ୍ଲେମ୍ ବି ଆମେ କଲା ପରେ ବି ଆମେ ତାର କିଛି ପାଇନୁ ଫଳମୂଳ।
ନିଶ୍ଚିତ ଭାବେ କହିବା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ନିୟମ ଅଛି, ଯେଉଁ ଗୋପାଳନ ଦୁଗ୍ଧ ଚାଷୀମାନେ ଅଛନ୍ତି କିମ୍ବା ଯେଉଁ ପ୍ରକାର ଯେଉଁ ପଶୁପାଳନ ଯିଏ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅଛି। କହିବା ଯଦି ଗୋଟେ ଆଦର୍ଶ ଗାଈ ଗୁହାଳ କଥା କହିବା କିମ୍ବା ଦୁଗ୍ଧ ଚାଷୀମାନଙ୍କୁ ଯେଉଁ ଟ୍ରେନିଂ ଦିଆଯାଉଛି କି ଉନ୍ନତ ପ୍ରଣାଳୀରେ ମଧ୍ୟ ଦୁଗ୍ଧ ଚାଷ କରିବା ସେ ମଧ୍ୟ ଦିଆଯାଉଛି। କିନ୍ତୁ ଗାଈମାନଙ୍କ ମରିବା ପାଇଁ ଯେଉଁ ଇନ୍ସୁରାନ୍ସ ଟଙ୍କା, ଏମାନେ ମଧ୍ୟ ଭୁବନେଶ୍ୱର ଧାଇଁ ଧାଇଁ ନୟାନ୍ତ ହେଇଗଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଟଙ୍କା ମିଳିନି। ତ କ'ଣ କହିବେ ଆଜ୍ଞା, ଆପଣ କ'ଣ ଚାଷ କରିଥିଲେ, କ'ଣ ସବୁ ଅସୁବିଧା ହେଇଛି, କେବେଠୁ ଆପଣଙ୍କର ଗାଈ ମଲାଣି, ପଇସା ମିଳିନି ଆଜ୍ଞା କହିଛନ୍ତି ଆଜ୍ଞା?
ଆମେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସରେ ଇନ୍ସୁରାନ୍ସ କରିଥିଲୁ, ତାର ଭାଇ ନାଁରେ ହେଇଥିଲା। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଗାଈ ଡେଥ୍ ହେବା ସତ୍ତ୍ୱେ ଆମେ କ୍ଲେମ୍ କରୁଛୁ, କିନ୍ତୁ କୌଣସି ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାରମ୍ବାର ଇଏ କରିବା ଆମ ଭରସା ବି ତୁଟି ବସିଲାଣି। ତେଣୁ ଆମର କ୍ଲେମ୍ କରିଥିବା ଅନୁସାରେ ଆମକୁ ପ୍ରାପ୍ୟ ହେଲେ ଆମେ ଉପକୃତ ହେବୁ।
ମାଉସୀ ଜଣେ ଅଛନ୍ତି, ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେଟା ଗାଈ ଆପଣ
ଆମର ଆର ବର୍ଷ ଗାଈ 5ଟା ମରିଗଲେ।
ହଁ, ଇନ୍ସୁରାନ୍ସ କରିଥିଲେ?
ହଁ, ଇନ୍ସୁରାନ୍ସ 5ଟା ହେଇଯାଇଥିଲା।
ହେଇଯାଇଥିଲା।
ଆଉ ବିଲକୁଲ ପଇସା ପତ୍ର ଆଜି ପର୍ଯ୍ୟନ୍ତ ମିଳିନି।
କେତେ ଟଙ୍କା ବାନ୍ଧିଥିଲେ?
କେତେ ଟଙ୍କା, 1200 ନା କେତେ ନେଇ ପାଉଥିଲେ।
ବାନ୍ଧିଥିଲେ, ବର୍ତ୍ତମାନ ସୁଦ୍ଧା ପଇସା ନିଶ୍ଚୟ ଦେଖିପାରୁଥିଲେ ଆପଣ ମଧ୍ୟ ଗଞ୍ଜାମରେ ଥିଲୁ ଆମେ।
କିଛି ମିଳୁନି।
ଗଞ୍ଜାମର ଯେଉଁ ଥିଲେ ଦୁଗ୍ଧ ଚାଷୀମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନଙ୍କର ଯେଉଁ ଇନ୍ସୁରାନ୍ସ ପଇସା ଥିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଧାଇଁ ଧାଇଁ ନୟାନ୍ତ ହେଲେଣି। ଭୁବନେଶ୍ୱର ଯେଉଁ ଅଛି ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟଙ୍କା ମଧ୍ୟ ଯେଉଁ ଇନ୍ସୁରାନ୍ସ ପଇସା ମଧ୍ୟ ଯେଉଁ ବାନ୍ଧୁଥିଲେ ସେ ପଇସା ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାଇନାହାନ୍ତି। ତ କେବେ ଏମାନଙ୍କର ଯେଉଁ ଇନ୍ସୁରାନ୍ସ ପଇସା ମିଳିବ ଆଉ ଦୁଗ୍ଧ ଚାଷୀମାନେ ଯେଉଁ ଦୁଗ୍ଧ ଚାଷରୁ ମୁହଁ ନ ଫେରାଇବେ ତାହା କେବେ ଦେଖିବାକୁ ବାକି ରହିଲା। ତାହା ଗଞ୍ଜାମରୁ କ୍ୟାମେରା ପର୍ସନ ବବୁଲଙ୍କ ସହିତ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।